ଯାହାଙ୍କ ଲଲାଟରେ ଶୋଭା ପାଏ ଚନ୍ଦ୍ରମା, ସେ ନୀଳକଣ୍ଠ ହିଁ ଅଭୀଷ୍ଟ ବସ୍ତୁର ପ୍ରଦାନକାରୀ। ତ୍ରିନେତ୍ରଧାରୀ ଭଗବାନ ଶିବ କାଳଠୁ ବି ମହାକାଳ। ପଦ୍ମତୁଲ୍ୟ ସୁନ୍ଦର କମନୀୟ ନୟନଧାରୀ ଭୋଳାନାଥ ଶଙ୍କରଙ୍କ କଣ୍ଠରେ ଶୋଭା ପାଏ ରୁଦ୍ରାକ୍ଷମାଳା ଏବଂ ତ୍ରିଶୂଳ ଧାରଣ କରିଥିବା ଶିବ ହେଉଛନ୍ତି ଅକ୍ଷର ପୁରୁଷ। କ୍ରୋଧିତ ହୋଇଗଲେ ତ୍ରିଭୁବନକୁ ନିମିଷକ ମଧ୍ୟରେ ଭସ୍ମୀଭୂତ କରିଦେବାର ଅମାପ ଶକ୍ତି ତାଙ୍କଠାରେ ନିହିତ ଅଛି। କାହା ଉପରେ ଅପାର ଦୟା କରୁଣା ଦେଖାଇବାକୁ ଥିଲେ ସେ ହୋଇପାରନ୍ତି ତ୍ରିଭୁବନ ସ୍ୱାମୀ। ଏ ଭୟାବହ ଭବ ସଂସାରକୁ ପାର କରିବାର ସାମର୍ଥ୍ୟ କେବଳ ସେହି ପ୍ରଭୁଙ୍କଠାରେ ହିଁ ବିଦ୍ୟମାନ। ଭୋଳାନାଥଙ୍କ ସ୍ୱଭାବ ଖୁବ୍ ସରଳ ଏବଂ ସେ ସର୍ବବ୍ୟାପୀ। ତାଙ୍କ ସମ୍ମୁଖରେ ତପସ୍ୟା କରୁଥିବା ଦୈତ୍ୟ ଓ ମାନବ ଉଭୟଙ୍କୁ ବରଦାନ କରିବାକୁ ତିଳେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ ଶିବ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚୈତ୍ର ମାସ ପରେ ପଞ୍ଚମ ମାସଟି ହେଉଛି ଶ୍ରାବଣ ମାସ। ଦେବଶୟନରେ ଏ ପ୍ରଥମ ମାସ। ଏ ମାସରେ ଚାଲୁ ରୁହେ ଭାଗବତର ଅମୃତ କଥା ଓ ପାଳିତ ହୁଏ ଅନେକ ଉତ୍ସବ, ମହୋତ୍ସବ ଇତ୍ୟାଦି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାରକୁ କୁହାଯାଏ ଶ୍ରାବଣ ସୋମବାର। ଭକ୍ତ ଶ୍ରଦ୍ଧାଳୁମାନେ ପବିତ୍ର ଜଳରେ ସ୍ନାନ କରନ୍ତି ଶିବଲିଙ୍ଗଙ୍କୁ। ବିଭିନ୍ନ ସୁରଭିତ ରଙ୍ଗ ବେରଙ୍ଗ ପୁଷ୍ପମାଲ୍ୟ ଶିବ ମୂର୍ତ୍ତି ବା ଶିବଲିଙ୍ଗ ଉପରେ ଚଢ଼ାଇ ପୂଜନ କରନ୍ତି। ମନ୍ଦିରରେ 24 ଘଣ୍ଟା ଯାଏଁ ପ୍ରଜ୍ୱଳିତ ହୁଏ ପ୍ରଦୀପ। ଉତ୍ତର ଭାରତରେ ବିଭିନ୍ନ ପ୍ରାନ୍ତରେ ଶୈବ ଭକ୍ତମାନେ ଏ ମାସରେ ଗଙ୍ଗାଜଳ ନେଇ ଶ୍ରାବଣ କୃଷ୍ଣ ଚତୁର୍ଦ୍ଦଶୀରେ ନିଜ ଅଞ୍ଚଳରେ ଥିବା ଶୈବାଳୟ ଶିବଲିଙ୍ଗକୁ ଅଭିଷେକ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଶିବଙ୍କୁ ରୁଦ୍ରାଭିଷେକ କରିବା ବହୁତ କଷ୍ଟସାଧ୍ୟ କାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶ୍ରାବଣ ମାସରେ କାହିଁକି ଜରୁରୀ ହୋଇଥାଏ ଉପବାସ। ଶ୍ରାବଣ ମାସରେ ଅଧିକା ବର୍ଷା ହୋଇଥାଏ। ଏହି ସମୟରେ ଉପବାସର ଏକ ବିଶେଷ ମହତ୍ତ୍ୱ ରହିଛି। ଆୟୁର୍ବେଦ ଅନୁଯାୟୀ ଏହି ଋତୁରେ ବର୍ଷା ହେତୁ ଖୁବ୍ କମ୍ ସବୁଜ ପନିପରିବା ବଜାରକୁ ଆସିଥାଏ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପତ୍ର ଏବଂ ସବୁଜ ପନିପରିବାରେ କୀଟପତଙ୍ଗ ଦେଖାଯିବା ଆରମ୍ଭ କରନ୍ତି। ଏହାକୁ ଖାଇବା ପରେ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇଥାଏ। ଏହା ସହିତ ଏହି ଋତୁରେ କ୍ଷୀର ପିଇବା ମଧ୍ୟ ନିଷେଧ, କାରଣ ଘାସରେ ମଧ୍ୟ କୀଟ ରହିଥାଏ। ଏପରି ପରିସ୍ଥିତିରେ ଯେତେବେଳେ ଗାଈ ଘାସ ଖାଇଥାଏ, ତାର କ୍ଷୀର ବିଷାକ୍ତ ହେବାର ସମ୍ଭାବନା ରହିଛି। ଏହି କାରଣରୁ ଏହି ଋତୁରେ କ୍ଷୀର ଥିବା ଜିନିଷ ଖାଇବା ନିଷେଧ କରାଯାଇଥାଏ। ଆପଣମାନେ ଜାଣିଛନ୍ତି କି ଶ୍ରାବଣ ମାସ ସୋମବାର ବ୍ରତ କରିବାର ଫାଇଦା କ'ଣ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଆୟୁର୍ବେଦ ଅନୁଯାୟୀ ଯଦି ଆପଣ ଶ୍ରାବଣ ମାସରେ ଗୋଟିଏ ଦିନ ମଧ୍ୟ ଉପାସ ରଖନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇନଥାଏ। ଏହା କରିବା ଦ୍ୱାରା ପେଟ ସହିତ ଜଡ଼ିତ ଅନେକ ସମସ୍ୟାକୁ ଏଡ଼ାଇ ଦିଆଯାଇପାରିବ। ପେଟ ବ୍ୟଥାକୁ ମଧ୍ୟ ରୋକାଯାଇପାରିବ। ଏହା ସହିତ ପେଟ ଫୁଲା, ଗ୍ୟାସ୍, ଅମ୍ଳତା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। ଏହି ଉପବାସକୁ ପାଳନ କରି ଶରୀରରେ ଗଚ୍ଛିତ ଚର୍ବି ମଧ୍ୟ ହ୍ରାସ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।